କର୍ଣ୍ଣାଟକର ବିଜେପି ବିଧାୟକ କେଏସ ଈଶ୍ୱରପ୍ପା ବିବାଦୀୟ ବୟାନ ଦେଇଛନ୍ତି। ସେ ଟିପୁ ସୁଲତାନଙ୍କୁ ମୁସଲିମ ଗୁଣ୍ଡା କହି ବିବାଦ ସୃଷ୍ଟି କରିଛନ୍ତି। ଏଥିପାଇଁ ତାଙ୍କୁ ଧମକପୂର୍ଣ୍ଣ ଚିଠି ମିଳିଛି। ଯଦି ସେ ପୁଣି ଟିପୁ ସୁଲତାନଙ୍କୁ ମୁସଲିମ ଗୁଣ୍ଡା ବୋଲି କହିବେ, ତାହେଲେ ତାଙ୍କ ଜିଭକୁ କାଟି ଦିଆଯିବ ବୋଲି ଧମକ ଦିଆଯାଇଛି। ଏ ସମ୍ପର୍କରେ ସେ ପୋଲିସରେ ଅଭିଯୋଗ କରିଛନ୍ତି। ତାଙ୍କ ଘରକୁ କେହି ଏପରି ଧମକପୂର୍ଣ୍ଣ ଚିଠି ପଠାଇଥିବା ସେ ଅଭିଯୋଗ କରିଛନ୍ତି। ସ୍ୱାଧୀନତା ଦିବସରେ ଟିପୁ ସୁଲତାନ ଓ ହିନ୍ଦୁତ୍ୱବାଦୀ ନେତା ସାବରକରଙ୍କ ଫଟୋକୁ ନେଇ କର୍ଣ୍ଣାଟକରେ ବିବାଦ ସୃଷ୍ଟି ହୋଇଥିଲା। ଦୁଇ ଗୋଷ୍ଠୀ ପୋଷ୍ଟର ମରାକୁ କେନ୍ଦ୍ର କରି ମୁହାଁମୁହିଁ ହୋଇଥିଲେ। ତେବେ ଏହି ବିବାଦ ଏଯାଏଁ ଥମିବାର ନାଁ ଧରୁନି। ଏସବୁ ଭିତରେ ଟିପୁ ସୁଲତାନଙ୍କୁ ମନ୍ତ୍ରୀ ଈଶ୍ୱରପ୍ପା ମୁସଲିମ ଗୁଣ୍ଡା କହିଥିବା ଅଭିଯୋଗ ହୋଇଛି। ତେବେ ସେ ସମସ୍ତେ ମୁସଲିମଙ୍କୁ କେବେ ଗୁଣ୍ଡା ବୋଲି କହିନାହାନ୍ତି ଓ ସେ ଧମକରେ ଡରାଯିବା ଲୋକ ନୁହନ୍ତି ବୋଲି କହିଛନ୍ତି। ମଙ୍ଗଳବାର ଈଶ୍ୱରପ୍ପା କର୍ଣ୍ଣାଟକର ଶିବମୋଗାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଉତ୍ତେଜନା ସୃଷ୍ଟି କରିଥିବା ଅଭିଯୋଗ କରିଥିଲେ। ସେ କହିଛନ୍ତି, ମୁଁ ସମସ୍ତ ମୁସଲିମ ସମ୍ପ୍ରଦାୟର ବରିଷ୍ଠ ଲୋକମାନଙ୍କୁ କହିବାକୁ ଚାହେଁ ଯେ ମୁଁ ସେମାନଙ୍କ ସମ୍ପ୍ରଦାୟର ସବୁ ଲୋକଙ୍କୁ ଗୁଣ୍ଡା ବୋଲି କହିନାହିଁ। ପୂର୍ବରୁ ଅନେକ ଥର ମୁସଲିମ ସମ୍ପ୍ରଦାୟର ବରିଷ୍ଠ ଲୋକମାନେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ। ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ସେମାନଙ୍କ ଯୁବଗୋଷ୍ଠୀ ଏବେ ଗୁଣ୍ଡାଗିରିରେ ମାତିଛନ୍ତି। ଯଦି ସେମାନଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ଏହାକୁ ସାମ୍ନା କରିବାକୁ ସେମାନେ ପ୍ରସ୍ତୁତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।